ନମସ୍କାର, ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ପ୍ରିୟ ଝୁମୁରି। ତ ଆସନ୍ତୁ, ଏଇ ବ୍ଲଗ୍ଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ କି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନଟାକୁ ଦାବି ଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଜି ହେଉଛି ମହାଅଷ୍ଟମୀ ପୂଜା ଆଉ ଆମ ଘରେ ତ ବହୁତ ବଢ଼ିଆ ସେ ହୁଏ। ଆପଣମାନଙ୍କୁ ତ ଗୋଟେ ବ୍ଲଗ୍ରେ ଦେଖେଇଥିଲି। ତ ଆସନ୍ତୁ ଦେଖିବା ବ୍ଲଗ୍ଟି କ'ଣ ହେଉଛି। ଆଉ ନିହାତି ନିହାତି ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆସନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଦେଖନ୍ତୁ, ଆମର ପିଠା ଭୋଗ ଆସିଯାଇଛି। ଏଇଟା ମା, ଏଇ ପିଠାଟା ମାଆଙ୍କ ପାଖରେ ସବୁଦିନ ପ୍ରାୟ ଭୋଗ ଲାଗେ। ଏଇଠି ଦେଖନ୍ତୁ, ମାଆଙ୍କ ପାଇଁ ପିଠା ଭୋଗ ହେଇଛି। ପିଠାଟା ଏଇ ଦେଖନ୍ତୁ, ମାଆଙ୍କ ପାଇଁ ପିଠା ଭୋଗ ଆସିଛି। ଆଜି ସକାଳୁ ସକାଳୁ ଆଣିକି ନାନୀ ଦେଇ ଦେଇଗଲେ। ଏ ପିଠାଟା ସବୁଦିନ ମାଆଙ୍କ ପାଖରେ ଭୋଗ ଲାଗେ। ଆଉ ଯେଉଁମାନେ ବି ପଇସା ଦିଅନ୍ତି, ସେମାନଙ୍କ ଘରକୁ ପିଠାଟା ଦିଅନ୍ତି ଆଣିକି। ଆଉ ଆମର ଦେଇଥିଲେ ଏ ପିଠାଟା ଆଙ୍କୁ ବହୁତ ଭଲ ଲାଗେ ଖାଇବାକୁ, ସେଥିପାଇଁ ଆଣିଛନ୍ତି। ଆଉ ଏବେ ନେଇକି ତାକୁ ରଖିଦେବା। ଆଉ କଣ ବାବା, ଦାନ୍ତ ଘଷୁଛ? ଆଉ ଦେଖିଲି ତମ ମୁଣ୍ଡଟା ଟିକେ ସିନ୍ଦୁର ଲଗେଇଛ। ଏ ବାବା, ଲାଜ ଲାଗୁଛି। ହଉ ହଉ ହଉ, ବ୍ରଶ କରିଦେ, ବ୍ରଶ କରିଦେ।
ଜିଓ ଫୋନ୍ ଲଞ୍ଚ କରିବ ବୋଲି ନିକଟରେ ମୁକେଶ ଅମ୍ବାନୀ ଘୋଷଣା କରିଥିଲେ।
ତଳେ ବସନା। ତୋର ଏବେ ଖାଇବା ଟାଇମ୍ ହେଇଛି। ତାକୁ ଭାତ ଡାଲମା ଟିକେ ତାକୁ ଖୋଇଦେବା। ଖୋଇଦେଲେ ଗୋଟେ ଟେନସନ୍ ପଳେଇବ। ସିଏ ତାର ବସି ପଡ଼ିଛି, ଆମେ ଉପର ଘରକୁ ପଳେଇ ଆସିଛୁ। ସେଥିପାଇଁ ତ ତାକୁ କିଛି ରୁଚୁନି, ତାକୁ କିଛି ରୁଚୁନି ପିଲାଟାକୁ ମୋର। ତାକୁ ଖାଇ ଦେଇକି ଶୁଆଇଦେଲେ ଆଁ କରିଦେ, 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 ଆଁ କରିଦେ। ହେ, ମୋର ଇଟା ପଥର ଧରିକି ଖେଳୁଛି। କାମ କରୁଛି, ଗଡ଼ରେଜ ତଳୁ ସବୁ ଖୋଜୁଛି। କହୁଛି କ'ଣ ସବୁ ଅଛି, ମୁଁ ସବୁ କାଢ଼ିଦେବି। ଥାଉ।
ଲଗେଇକିରି। ହଁ।
ଏବେ ଯିବା, ବିରି ଚାଉଳ ସବୁ ଧୋଇଦେବା। ଧୋଇ ଦେଇକି ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଜି ଆମର ବିରି ଚକୁଳି ହେବ ମାଆଙ୍କ ପାଇଁ, ସରୁ ଚକୁଳି, ବିରି, ସେଇ ସରୁ ଚକୁଳି, ସେଇ ବିରି ଚକୁଳି ଏକା କଥା। ଯିବା, କାମ କରିଦେବା, ତାପରେ ଆପଣମାନଙ୍କ ସହିତ କଥା। ମୁଁ ଏବେ ଦିଅଙ୍କ ପାଇଁ ସରୁ ଚକୁଳି ଯାଉଛି କରିବି। ଦିଅଙ୍କ ବାସନ ଥୁଆ ହେଇଛି, ଚକୁଳି କରିଦେବା। 7:30 ଆସିକି ହେଇଗଲାଣି। ଆଉ ଦିଅଙ୍କ ପାଇଁ ଏଠି ମୁଁ ଭୋଗ କରିସାରିଛି।
ଚକୁଳି ପିଠା ହେଇଯାଇଛି ଆମର। ଆଉ ସବୁ ଏଠି ପିଠା ମୁଁ କରିବି। ଲୁଗାଟାକୁ ଚେଞ୍ଜ କରିବି। ଚେଞ୍ଜ କରିସାରିଲା ପରେ ଅଲଗା ପିଠା ସବୁ ହେବ, ତରକାରୀ ହେବ। ଥୋଇଦେବା ଏବେ ଦିଅଙ୍କ ପାଖରେ ଥୋଇଦେବା। ଦିଅଙ୍କ ଆସିଲା ବେଳକୁ 8:30 ହେଇଯାଉଛି, 8ଟା 8:30 ହେଇଯାଉଛି। ଏ ଘର ଗୁଡ଼ା ତ ସବୁ ଯାକ ଆମର ଅନ୍ଧାର ଦେଖାଯାଉଛି।
କଣ ପାଇଁ ଏଠିକି ଆସିଛୁ?
ସରି, ଚକୁଳି ପିଠା ଅଛି।
ନାଇଁ, ମୁଁ ଟିକେ କିଛି ମେଡିସିନ ପାଇଁ ଆସିଥିଲି, ମମଙ୍କ ମେଡିସିନ। ସେଟା କେବଳ ଏଇଠି ହିଁ ମିଳେ।
ଆଉ ବଢ଼ିଆ ଧୂପ ବାସ୍ନା।
ତୁ ମେଡିସିନ ନେଇକି ଘରକୁ ଯିବୁ, ମୁଁ ଏବେ ଯାଉଛି। ଆମେ ପରେ କେବେ କଥା ହବା। Okay, bye. Bye.
ଏଇଠି ଏଇଠି ସେ ଏବେ ଖାଇବ କ'ଣ? ବରା ତରକାରୀ ଖାଇବ, ବରା ଆଳୁ ତରକାରୀ। ଚାଲିଆ। ଏମିତି ଚେୟାର ଉପରେ ବସିକି ସବୁ ଖାଆନ୍ତି ବାବୁ ମାନେ ତ। ଆଉ ମୋ ପୁଅ ତ ଗୋଟେ ବାବୁଟି। ହାଇ ଟିକେ କରିଦେଲୁ ଧନ, ହାଇ। ବାପ। ଧନ, ଆଜି ଶୀଘ୍ର ଖାଇଦେଉଛୁ ନା କି? ଆଜି ରାତି 10ଟା ବାଜିନି, ମୋ ପୁଅ ଆଜି ଖାଇଲାଣି। ସୁନା ପୁଅଟି ତ। ରାତି 10ଟା ହେଇନି, ଆଜି ପୁଅ ଖାଇଦେବ, ଖାଇଦେଇକି ଶୋଇପଡ଼ିବ ଶୀଘ୍ର। ଧନ, ଶୀଘ୍ର ଶୋଇବୁଟି। ଆ ହଁ, ସେ ବୁଢ଼ୀ ଭୋଜନ ଦେଉଛି।
ଶିଖାଯାଉଛି ନେତା।
ମଟର ତରକାରୀ ପିଠା ଗୁଲୁ ଖାଇବା ଦି ଆସ।
ସମୟ ସହିତ ନିଜ ପ୍ରତିପକ୍ଷଙ୍କ ସହିତ ଲଢ଼ିବାକୁ ହେଲେ ନିଜ ଶରୀର ଆଉ ମନକୁ ସୁସ୍ଥ ରଖିବା ଜରୁରୀ। ବିଜେଡି ଶିବିରରେ ସେହି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ନେତାମାନେ କେମିତି
କାକା ଦଉ ମାସ ପିଠା ମଟର ତରକାରୀ ଖାଇବ।
କେମିତି ଅଧିକ ସକ୍ରିୟ ହେବେ, ନେତା ହେବାକୁ ହେଲେ କେମିତି ନିଜକୁ ଏକ ବ୍ରାଣ୍ଡରେ କରିବା ପାଇଁ ପଡ଼ିବ, କ୍ରୋଧକୁ ନିୟନ୍ତ୍ରଣରେ ରଖିବା ପାଇଁ ପଡ଼ିବ।
ନା, ନା, ଆସିବନି। ଜାଣିଛି। ମୋର ଏଠି ଦିଅଙ୍କ ପାଇଁ ପିଠା କରିଦେଇଛି, ଆଉ ଏଠି ଚାହା ଟିକେ ସାରଙ୍କ ପାଇଁ ବସିଛି। ସାରଙ୍କୁ ଏବେ ଚାହାଟା ଦେଇଦେବା।
ହେଲା ଚେସ୍ର ତାଲା, ଯିଏ ବିପିଏଚ୍ ଉପରେ ଏମିତି ତାଲା ଲଗାଏ ଯାହା ଧାନ ଫସଲକୁ ଛୁଇଁ ବି ନ ପାଏ। ପ୍ରଥମ ଚରଣ ହେଲା ଚେସ୍ର ତାଲା।
ଆସିଲା। ଏଇଟା ହେଲା ଔଷଧ। ପୁଅକୁ ଜ୍ୱର ହେଇଯାଇଛି, ମେଡ଼ିସିନ ଆସିଛି। ପୁଅର ଜ୍ୱର ଛାଡ଼ୁନି। ଆଉ ତା ନାକରୁ ଦେଖନ୍ତୁ ସିଙ୍ଗାଣି ବୋହୁଛି। ସିଙ୍ଗାଣି ନାହିଁ, ସିଙ୍ଗାଣି ନାହିଁ। ଔଷଧ ଦେଖିଲେ ଏଠି ମୋ ପୁଅ କେମିତି ଖାଇଦେଲା। ଗୁଡ୍ ବୟ ମାନେ ଏମିତି ଖାଆନ୍ତି ଔଷଧ। ହଁ, ଟିକେ ଇପି ଖାଇଲା। ହଉ, ମୁଁ ଏବେ ରୋଷେଇ କରିବି, ମୋ ପୁଅ ଏବେ ବିବି ଦେଖିବ। ଦେ, ଔଷଧ ଦେ।